ହନୁମାନ ଜୟନ୍ତୀ ଅବସରରେ ପଦ୍ମପୁରରେ ଯୁବଗୋଷ୍ଠୀ ଏବଂ ବ୍ୟବସାୟୀ ଭାଇମାନଙ୍କ ମିଳିତ ଉଦ୍ୟମରେ ଏକ ବିରାଟ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକରେ ଆଜି ସନ୍ଧ୍ୟା 5ଟା ସମୟରେ ଗଣେଶ ମନ୍ଦିରରୁ ଏକ ବିରାଟ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ପଦଯାତ୍ରାରେ ସମସ୍ତ ବ୍ୟବସାୟୀ ଏବଂ ଯୁବଗୋଷ୍ଠୀମାନେ ସାମିଲ ହୋଇଥିଲେ। ହାତରେ ଗେରୁଆ ପତାକା ଧରି ଜୟ ଶ୍ରୀରାମ ଏବଂ ଜୟ ହନୁମାନ ଧ୍ୱନି ପ୍ରକମ୍ପିତ କରି ଜୟ ଜୟ ଧ୍ୱନିରେ ସହର ପରିକ୍ରମା କରିଥିଲେ। ଗଣେଶ ମନ୍ଦିରରୁ ଏହି ଶୋଭାଯାତ୍ରା ବାହାରିଥିଲା। ମେଇନ୍ ରୋଡ଼ ହୋଇ ସିନେମାହଲ ଛକ, ନୂଆସାହି ରାସ୍ତା ହୋଇ ଗିରିଧାରୀ ମନ୍ଦିର ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ପରିସରରେ ଏହି ଶୋଭାଯାତ୍ରା ପହଞ୍ଚିଥିଲା। ଏହି ସମୟରେ ସମସ୍ତ ଯୁବଗୋଷ୍ଠୀମାନେ ଏକାଠି ହୋଇଥିଲେ ଏବଂ ଏଠାରେ ହନୁମାନ ଚାଳିଶା ପଠନ ମଧ୍ୟ କରିଥିଲେ। ତେବେ ବିଭିନ୍ନ ସ୍ଥାନରେ ପରମ୍ପରା ଅନୁସାରେ ହନୁମାନ ଜୟନ୍ତୀ ପାଳନ କରାଯାଉଛି। ଆଜି ହେଉଛି ପୁରୁଷୋତ୍ତମ ଶ୍ରୀ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ପ୍ରଭୁ ରାମଚନ୍ଦ୍ରଙ୍କ ପରମ ଭକ୍ତ ହନୁମାନ ଜୟନ୍ତୀ। ଏଥିପାଇଁ ସଙ୍କଟମୋଚନଙ୍କ ଦର୍ଶନ ପାଇଁ ବିଭିନ୍ନ ମନ୍ଦିର ଗୁଡ଼ିକରେ ମଧ୍ୟ ଆଜି ସକାଳୁ ସକାଳୁ ପ୍ରବଳ ଭିଡ଼ ଦେଖିବାକୁ ଲାଗି ରହିଥିଲା। ତେବେ ପଦ୍ମପୁରର ବିଭିନ୍ନ ହନୁମାନ ଜୟନ୍ତୀ ପାଇଁ ବ୍ୟାପକ ମଧ୍ୟ ଆୟୋଜନ କରାଯାଇଥିଲା। ବିଭିନ୍ନ ଛକ ଛକ ଗୁଡ଼ିକରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ମଧ୍ୟ ପୋଲିସ ମୁତୟନ ହୋଇଥିଲେ। ବିଭିନ୍ନ ସ୍ଥାନରେ ଆଜି ଛକ ଛକରେ ପଣା କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ସମୟରେ ସମସ୍ତ ଯୁବଗୋଷ୍ଠୀମାନେ ମଧ୍ୟ ସାମିଲ ହୋଇଥିଲେ। ତେବେ ଆଜିର ଏହି ପଦଯାତ୍ରା ସମୟରେ ସହରରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ମଧ୍ୟ ପୋଲିସ ମୁତୟନ ହୋଇଥିଲେ। ତେବେ ଏହି ଶୋଭାଯାତ୍ରା ପୁଣି ଗଣେଶ ମନ୍ଦିର ନିକଟକୁ ଆସିଥିଲେ। ଏଠାରେ ଆସିବା ପରେ ପ୍ରସାଦ ପଣା ବଣ୍ଟନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ହଜାର ହଜାର ଭକ୍ତମାନେ ସାମିଲ ହୋଇଥିଲେ ଏବଂ ହନୁମାନ ଚାଳିଶା ପଠନ କରିଥିଲେ ଏବଂ ସବୁ ପ୍ରକାର ଏଠାରେ ଭକ୍ତିମୟ ପରିବେଶ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ପଦ୍ମପୁର ପୋଲିସ ତରଫରୁ ଏଠାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ମଧ୍ୟ ପୋଲିସ ମୁତୟନ ହୋଇଥିବାର ଦେଖିବାକୁ ମିଳିଥିଲା।